ଦୁନିଆରେ ଏମିତି ଅନେକ ମନ୍ଦିର ଅଛି, ଯାହା ଅନେକ ରହସ୍ୟ ବହନ କରେ। ତାହା ମଧ୍ୟରୁ ଏକ ମନ୍ଦିର ଏମିତି ଅଛି, ଯାହା କଳିଯୁଗ ଶେଷ ହେବାର ସଙ୍କେତ ଦେବ। ତେବେ ସେହି ମନ୍ଦିରରୁ କଳିଯୁଗ ଶେଷ ହେବାର ସଙ୍କେତ ମିଳିବ। ଯେବେ ସେହି ମନ୍ଦିରରୁ କଳିଯୁଗ ଶେଷ ହେବାର ସଙ୍କେତ ମିଳିବ, ସେବେ ପୃଥିବୀ ଶେଷ ହୋଇଯିବ। ଏହି ମନ୍ଦିର ଏକ ଗୁମ୍ଫା ଭଳି। ଏହାର ନାମ ଉତ୍ତରାଖଣ୍ଡ ସ୍ଥିତ ପାତାଳ ଭୁବନେଶ୍ୱର ମନ୍ଦିର। କୁହାଯାଏ, ଏହି ମନ୍ଦିରରେ ଦୁନିଆ ସମାପ୍ତ ହେବାର ରହସ୍ୟ ଲୁଚି ରହିଛି। ମାନ୍ୟତା ଅନୁସାରେ ଏହି ମନ୍ଦିର ପାତାଳ ତଳେ ସମୁଦ୍ର ପତନରେ 90 ଫିଟ୍ ଗଭୀରରେ ଅବସ୍ଥିତ। ଏହା ସହିତ ଗୁମ୍ଫାର ପ୍ରବେଶ ଦ୍ୱାର 160 ମିଟର ଲମ୍ବ ଅଟେ। ପାତାଳ ଭୁବନେଶ୍ୱର ମନ୍ଦିର ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାର ଗଙ୍ଗଲିହାଟରେ ଅବସ୍ଥିତ ଅଟେ। ଏହି ମନ୍ଦିରରେ ଭଗବାନ ଶିବଙ୍କର ଦର୍ଶନ ପାଇଁ କୌଣସି ପାହାଡ଼ ନୁହେଁ, ଗୁମ୍ଫାକୁ ଯିବାକୁ ପଡ଼ିଥାଏ। ପାତାଳ ଭୁବନେଶ୍ୱର ମନ୍ଦିର ଦେବଦାରୁର ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଅଟେ। ପୁରାଣ ରଚନା ଅନୁସାରେ ପାତାଳ ଭୁବନେଶ୍ୱର ଏଭଳି ଗୋଟିଏ ମନ୍ଦିର, ଯେଉଁଠି ଚାରି ଧାମର ଦର୍ଶନ ହୋଇଥାଏ, ଅର୍ଥାତ୍ ବଦ୍ରିନାଥ, ଦ୍ୱାରିକାନାଥ, ପୁରୀ ଜଗନ୍ନାଥ ଧାମ ଓ ରାମେଶ୍ୱରମ। ଏହି ଗୁମ୍ଫା ମଧ୍ୟରେ କେଦାରନାଥ, ବଦ୍ରିନାଥ, ମାତା ଭୁବନେଶ୍ୱରୀ ଆଦି ଗଣେଶ, ଭଗବାନ ଶିବଙ୍କ ଜଟା, ସାତଟି କୁଣ୍ଡ, ମୁକ୍ତି ଦ୍ୱାର, ଧର୍ମଦ୍ୱାର ଦେଖିବାକୁ ମିଳିଥାଏ। ହିନ୍ଦୁ ପୁରାଣ ଅନୁସାରେ ଯେତେବେଳେ ଭଗବାନ ଶିବ କ୍ରୋଧିତ ହୋଇଥିଲେ, ଭଗବାନ ଗଣେଶଙ୍କର ଶିର ଖଣ୍ଡିତ କରିଥିଲେ। ମାନ୍ୟତା ଅନୁସାରେ ଆଜି ମଧ୍ୟ ଗଣେଶଙ୍କର ସେହି ମୁଣ୍ଡ ପାତାଳ ଭୁବନେଶ୍ୱର ଗୁମ୍ଫାରେ ରହିଛି। ପାତାଳ ଭୁବନେଶ୍ୱର ନିଜ ମଧ୍ୟରେ ଗୋଟିଏ ରହସ୍ୟ ରହିଛି। ଏଠାରେ ଚାରୋଟି ଖମ୍ବ ରହିଛି, ଯାହାକି ଯୁଗ ହିସାବରେ ଅର୍ଥାତ୍ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ ନାମରେ ନାମିତ ଅଟେ। କଳିଯୁଗ ଖୁମ୍ବକୁ ଛାଡ଼ିଦେଲେ ଆଉ କୌଣସି ଖୁମ୍ବରେ କୌଣସି ପରିବର୍ତ୍ତନ ନାହିଁ। କଳିଯୁଗର ଖୁମ୍ବ ସବୁଠାରୁ ଦୀର୍ଘ ଅଟେ। ଏହା ବଢ଼ିବାକୁ ମଧ୍ୟ ଲାଗିଛି ଏବଂ ଏଠାରେ ଥିବା ଶିବଲିଙ୍ଗର ମଧ୍ୟ ଉଚ୍ଚତା ବୃଦ୍ଧି ହେଉଛି। ମାନ୍ୟତା ରହିଛି ଯେ ଯେତେବେଳେ ଏହି ଶିବଲିଙ୍ଗ ଗୁମ୍ଫାର ଛାତକୁ ଛୁଇଁବ, ସେତେବେଳେ ଏହି ଦୁନିଆ ଧ୍ୱଂସ ହୋଇଯିବ।